ଆପଣ ଜାଣନ୍ତି ହିଟଲର ହାରିବାର ପ୍ରମୁଖ କାରଣ କ'ଣ ଥିଲା? ସେ ମହିଳାଙ୍କୁ ଘର କୋଣରେ ରହିବାକୁ ବାଧ୍ୟ କରିଥିଲା। ଷ୍ଟାଲିନଗ୍ରାଡରେ ଜର୍ମାନୀ ସୈନିକଙ୍କ ସହ ଲଢ଼େଇ କରିଥିଲେ ହଜାର ହଜାର ମହିଳା ରୁଷୀୟ ସୈନିକ। ପାଇଲଟ ବି ଥିଲେ ମହିଳା। ଜର୍ମାନ ସୈନିକ ଏମାନଙ୍କୁ ଦେଖି ଛାନିଆ ହୋଇଥିଲେ। ମହିଳା ଘର କୋଣରେ ରହିଲେ କୌଣସି ଜାତି ଉଠିପାରେନି। ଓଡ଼ିଶା ପଛୁଆ ରହିବାର କାରଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମାନ କରି ଆରମ୍ଭ କରିଛନ୍ତି ମିଶନ ଶକ୍ତି।
ମିଶନ ଶକ୍ତି ହେଉଛି ଗୋଟେ ଆସ୍ଥା, ଆକାଂକ୍ଷା ଲକ୍ଷେ ଲକ୍ଷେ ମହିଳାଙ୍କର, ଯେଉଁମାନେ ଗାଁରେ ଅଛନ୍ତି, ସହରରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି। ଆଉ ସେଇ ଆସ୍ଥା ଆକାଂକ୍ଷା ପୂରଣ କରିବା ପାଇଁ ଆମେ ସମସ୍ତେ ସହଭାଗିତାରେ କାମ କରିବୁ।
ବିଶ୍ୱର କୌଣସିଠାରେ ମହିଳାଙ୍କ ପାଇଁ ବଜେଟ୍ ନାହିଁ। ପ୍ରଥମ ଥର ପାଇଁ ମିଶନ ଶକ୍ତି ମାଧ୍ୟମରେ 2000 କୋଟିର ବଜେଟ୍ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେନ୍ସିଲ୍ ଖାତା ଯୋଗାଇବା ଠାରୁ ଆରମ୍ଭ କରି ମାଛ ଚାଷ, କୁକୁଡ଼ା ଚାଷ, ଛତୁ ଚାଷ, ଛତୁଆ ଯୋଗାଇବା, ହୋଟେଲ କରିବା, ଦୋକାନ କରିବାରେ ଆଗେଇ ଆସିଛନ୍ତି ମହିଳା। ଏସ୍ଏଚ୍ଜି ମହିଳାଙ୍କୁ ଏଣ୍ଟରପ୍ରିନର କରିବା ପାଇଁ କ୍ଷିପ୍ର ଗତିରେ ଆଗେଇ ଚାଲିଛି ଓଡ଼ିଶା। ଏମିତି କୌଣସି କାମ ନାହିଁ ଯେଉଁଥିରେ ମହିଳାମାନେ ନିଜର କମାଲ ଦେଖାଉନାହାନ୍ତି।
ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କର କଥନ ଥିଲା କି କୌଣସି ସମାଜ, କୌଣସି ରାଜ୍ୟ, କୌଣସି ଦେଶ ଆଗକୁ ବଢ଼ିପାରିବନି ଯଦି ମହିଳା ସଶକ୍ତିକରଣ ହେଇପାରିବନି।
2 ମାସ ଡ୍ରାଇଭିଂ ଶିଖିଲା ପରେ ମା ମାନେ ଅଟୋ ଚଲାଇଲେଣି, ନିଜ ପରିବାର ପ୍ରତିପୋଷଣ କଲେଣି।
ମୁଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ କହୁଛି। ମୋ ଛୋଟ ଛୋଟ ପିଲାଣ ଦୁଇଟାରେ ବହୁତ ବଡ଼ ଭାତ ମୁଠାଟି ପକେଇଦେଲେ, ବାସ୍ ସେତିକି ହିଁ। ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଇଚ୍ଛା, ମା ଗଲେ ଆଗେଇ, ଓଡ଼ିଶା ଯିବ ବାଗେଇ। ନାରୀ ହିଁ କରିବ ବିକାଶ ରଣ, କଥା ଦେଇଛନ୍ତି ଆମ ନବୀନ।
ମା କହି ଦେଉଛି କଥା।